ବର୍ତ୍ତମାନ ଆମ ଗହଣରେ ପ୍ରତାପ ଆଜ୍ଞା ପାଷ୍ଟର ଅଛନ୍ତି। ତାଙ୍କୁ ବିନମ୍ର ଭାବରେ ମୁଁ ନମସ୍କାର ଜଣାଉଛି।
ନମସ୍କାର।
ଆଉ ଆପଣ ଗୋଟେ ପାଷ୍ଟର।
ଆଜ୍ଞା।
ଆପଣ ତ ମୁଁ ଶୁଣିବାକୁ ପାଉଥିଲି ଆପଣ ଗୋଟେ ରୋମାନ୍ କାଥଲିକରେ ଥିଲେ।
ଆଜ୍ଞା।
ତ ସେଥିରୁ ପୁଣି ଆଉ ଗୋଟେ ମଣ୍ଡଳୀକୁ ଆପଣେଇଲେ, ଆପଣେଇବା କାରଣ କ'ଣ? ଆପଣଙ୍କର ଜୀବନ କାହାଣୀ କ'ଣ? ଆପଣଙ୍କର ପରିଚୟ ଟିକେ ଆମର ଶ୍ରୋତା ଭାଇମାନେ, ଦର୍ଶକ ଭାଇମାନେ ବା ମୁଁ ଜାଣିବା ପାଇଁ ବୋଲି ଏଠାରେ ଉପସ୍ଥିତ ଅଛୁ। ଆପଣଙ୍କର ପରିଚୟ ଟିକେ ଆମ ସାମ୍ନାରେ କିଛି କହିପାରିବେ?
ଆଉ କହିପାରିବ ଆଜ୍ଞା। ଆପଣ ପରିଚୟ କହିବା ପାଇଁ ମୋତେ ସୁଯୋଗ ଦେଇଥିବା ପାଇଁ ଆଉ କିଛି ବିଷୟ ଜାଣିବା ପାଇଁ ଆପଣ ବର୍ତ୍ତମାନ ଯେଉଁ ପ୍ରଶ୍ନ କରୁଛନ୍ତି, ତେଣୁ ପ୍ରଭୁ ସଦାପ୍ରଭୁ ଆପଣଙ୍କୁ ଯେଉଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ତ ପ୍ରଥମରେ ଆମର ମା ଏବଂ ବାପା ସେମାନେ କାଥଲିକ ମଣ୍ଡଳୀରେ ହିଁ ସେମାନେ ବିଶ୍ୱାସ କରି ସେମାନେ ଥିଲେ। ତ ସେଥିରୁ ମଧ୍ୟ ଆମେ ତାଙ୍କ ଔରସରୁ ଜନ୍ମଗ୍ରହଣ କରି ଆମେ ଛୋଟରୁ ବଡ଼ ହେଲୁ। ତ ଆମେ ସବୁବେଳେ ବାପା ମା ଯେଉଁ ପ୍ରକାର ଗିର୍ଜା ଚର୍ଚ୍ଚ ଯାଉଛନ୍ତି, ସେ ପ୍ରକାର ବି ଆମେ ଯାଉଛୁ ଆସୁଛୁ। ଆଉ ଏଥିପୂର୍ବେ ଆଉ ବାପା ମାଙ୍କର ସେ କୁ ଅଭ୍ୟାସ, ଯାହାକି ମଦ ଦ୍ରବ୍ୟ ଏସବୁ ସକଳ ଜିନିଷ ସେମାନେ ପିଇକି ଆସୁଥିଲେ। ପିଇକି ମଧ୍ୟ ଘର ଭିତରେ ବହୁତ ଅଶାନ୍ତି, ଗଣ୍ଡଗୋଳ ଏଇସବୁ ଜିନିଷ ସେମାନେ କରିକି ଆସୁଥିଲେ। ତ ଦିନକର କଥା, ଗୋଟେ ଭାଇ ମୋତେ, ମୁଁ ସେତେବେଳେ ଯୁବା ହେଇଯାଇଛି, ଗୋଟେ ଭାଇ ମୋତେ ପ୍ରାର୍ଥନାକୁ ଡାକି ନେଲେ, ଭାଇ ଆସ ପ୍ରାର୍ଥନାକୁ ଯିବା। ହେଲେ ପ୍ରାର୍ଥନାକୁ ଯିବା ସମୟରେ ସେ ଯେତେବେଳେ ଡାକୁଛନ୍ତି, ଆଉ ମୁଁ ଭାବିଥିଲି ଚର୍ଚ୍ଚକୁ ନେବେ। ପ୍ରାର୍ଥନାକୁ ଗଲାବେଳେ ସେ ଅନ୍ୟ ଏକ ଘରକୁ ସେ ଡାକିକି ନେଲେ। ବୋଲେ ଚର୍ଚ୍ଚକୁ ଯିବା କଥା, ଇଏ ବ୍ୟକ୍ତି କୁଆଡ଼େ ମୋତେ ଡାକି ନେଉଛି ବୋଲି ଗଲା। ଗୋଟେ ଘର ଭିତରେ ଗଲୁ। ଗଲାବେଳେ ସେଠି ଛପା ଫପା ପଡ଼ିଛି, ବାଇବେଲ ଗୁଡ଼ାକ ଅଛି। ମୁଁ ବାଇବେଲ କେବେ ଦେଖିନଥିଲି।
ଆଜ୍ଞା, ଆପଣ ତ ଖ୍ରୀଷ୍ଟିଆନ ଥିଲେ?
ହଁ, ଖ୍ରୀଷ୍ଟିଆନ ଥିଲି।
ହେଲେ ବାଇବେଲ କେମିତି ଦେଖି ନାହାନ୍ତି?
ବାଇବେଲ ମତେ କିଏ ଦେଇନାହାନ୍ତି କି ମତେ ଦେଖେଇ ବି ନାହାନ୍ତି କି ବାଇବେଲ ବୋଲି କିଏ କହି ବି ନାହାନ୍ତି ଆଜ୍ଞା।
ଆଚ୍ଛା, ଆପଣ ଗୋଟେ ଜିନିଷ ଖ୍ରୀଷ୍ଟିଆନ ରୋମାନ୍ କାଥଲିକରେ ଥିଲେ, ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନୀ ଥିଲେ, କିନ୍ତୁ ବାଇବେଲ କଣ ଆପଣ ଜାଣିନାହାନ୍ତି?
ଆଜ୍ଞା। ଆଜ୍ଞା ଆଜ୍ଞା ଜାଣିନାହାନ୍ତି।
ତାହେଲେ ଆପଣ କଣ ଜାଣିଥିଲେ? କୋଉ ଉଦ୍ଦେଶ୍ୟ ନେଇକି ଆପଣ ଖ୍ରୀଷ୍ଟିଆନରେ ଆପଣ ସେଠି ଖ୍ରୀଷ୍ଟିଆନରେ ନାମ ନେଇଥିଲେ?
ନା, ବାପା ମା ଯେତେବେଳେ ଖ୍ରୀଷ୍ଟିଆନ ହେଇଥିଲେ ତ ତାଙ୍କୁ ଦେଖି ଆମେ ଖ୍ରୀଷ୍ଟିଆନ ବୋଲିକି ସେଠି ଆମେ ଥିଲୁ।
ଆଜ୍ଞା, ଆପଣଙ୍କର ପିତୃପୁରୁଷ ମାନେ ସେମାନଙ୍କର ହିନ୍ଦୁ ଥିଲେ ନା ଖ୍ରୀଷ୍ଟିଆନ?
ଆମର ଜେଜେବାପାଙ୍କେ ସେମାନେ ହିନ୍ଦୁ ଥିଲେ ଆଜ୍ଞା।
ହିନ୍ଦୁ ଥିଲେ।
ହିନ୍ଦୁ ଥିଲେ।
ତ ଆପଣଙ୍କର ବାପାଙ୍କର ବାପା ହିନ୍ଦୁ ଥିଲେ?
ହିନ୍ଦୁ ଥିଲେ।
ଆପଣଙ୍କର ବାପା ଖ୍ରୀଷ୍ଟିଆନ ହେଲେ?
ଖ୍ରୀଷ୍ଟିଆନ ଥିଲେ।
ତାପରେ ଆପଣ ବର୍ତ୍ତମାନ ଖ୍ରୀଷ୍ଟିଆନ?
ହଁ।
ହେଲେ ସେ ଯୋଉ କାଥଲିକ ମଣ୍ଡଳୀ, ରୋମାନ୍ କାଥଲିକ୍ ମଣ୍ଡଳୀ କହୁଛନ୍ତି, ସିଏ ବି ଖ୍ରୀଷ୍ଟିଆନ, ଆଉ ଇଏ କୋଉ ମଣ୍ଡଳୀ? ଇଏ ଗୋଟେ ଖ୍ରୀଷ୍ଟିଆନ?
ଆଜ୍ଞା।
କୋଉ ଖ୍ରୀଷ୍ଟିଆନ ଇଏ? ଆପଣ ଯୋଉ ବର୍ତ୍ତମାନ କହୁଛନ୍ତି, ତ ସେଇ କୋଉ ଖ୍ରୀଷ୍ଟିଆନ ଏଇଟା?
ଆଜ୍ଞା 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 ଦେଖନ୍ତୁ, ଖ୍ରୀଷ୍ଟିଆନ ବୋଲି ଯଦି କହିବା, ବର୍ତ୍ତମାନ ମୁଁ ଶାସ୍ତ୍ର ଅନୁଧ୍ୟାନ କରି ଜାଣିପାରିଲି, ଖ୍ରୀଷ୍ଟିଆନ ବୋଲି କହିଲେ ଖ୍ରୀଷ୍ଟଙ୍କର ବିଷୟରେ କେବଳ ବାଇବେଲରେ ଲେଖା ହେଇଛି।
ଆଜ୍ଞା ହଁ
ହେଲେ ଖ୍ରୀଷ୍ଟିଆନ ବୋଲି କହିଲେ ଯଥେଷ୍ଟ ନୁହଁ ଆଜ୍ଞା, ଖ୍ରୀଷ୍ଟଙ୍କ ବିଷୟରେ ଜାଣିବାକୁ ପଡ଼ିବ। ତ ଜାଣିବାକୁ ହେଲେ ବାଇବେଲରେ ସେ ବିଷୟ ଲେଖା ହେଇଛି। ତ କାଥଲିକରେ
ତ ଆପଣ ଶୁଣନ୍ତୁ, ଗୋଟିଏ ମିନିଟ ସେକେଣ୍ଡ, ଗୋଟିଏ ସେକେଣ୍ଡ ମତେ ଦିଅନ୍ତୁ। ଆପଣ ତ ଖ୍ରୀଷ୍ଟିଆନ ଥିଲେ ନା? ରୋମାନ୍ କାଥଲିକ ଖ୍ରୀଷ୍ଟିଆନ ନା ଆଉ କୋଉ ଧର୍ମ ସିଏ?
ହଁ, ରୋମାନ୍ କାଥଲିକ୍ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ଧର୍ମ ତ?
ଆଜ୍ଞା।
ହେଲେ ଖ୍ରୀଷ୍ଟିଆନ ଧର୍ମ ଆପଣ କହୁଛନ୍ତି ବାଇବେଲ ଧରି ନେଇ, ବାଇବେଲ ଛୁଇଁ ନାହିଁ, ବାଇବେଲ ମୁଁ ଦେଖିନଥିଲି। ସେଇ ବ୍ୟକ୍ତିଟି ଆସି ମତେ ଡାକି ନେଇ ଘର ଭିତରେ ନେଇ ମତେ ବାଇବେଲଟେ ଦେଖେଇଲା। ସେଇଠି ମୁଁ ବାଇବେଲଟେ ଦେଖିଲି, ବାଇବେଲଟେ ଛୁଇଁଲି, ବାଇବେଲ ଟିକେ ପଢିବାକୁ ପାଇଲି।
ଆଜ୍ଞା ଆଜ୍ଞା
ତ ଆପଣ ସେଇ ଯୋଉ ମଣ୍ଡଳୀରେ ଥିଲେ ନା, କାଥଲିକ, ରୋମାନ୍ କାଥଲିକରେ ଥିଲେ, ସେତେବେଳେ ଆପଣଙ୍କୁ କେହି ବି ବାଇବେଲ ଦେଖେଇ ନଥିଲେ କି?
କିଏ ବି ବାଇବେଲ ଦେଖେଇ ନାହାନ୍ତି, ବାଇବେଲ ଦେଇନାହାନ୍ତି, ବାଇବେଲ ଶିକ୍ଷା ବି ଆମେ ପାଇନୁ ଆଜ୍ଞା।
ଆଚ୍ଛା, ଆପଣ ମାନେ ମନମାନି ହିସାବରେ ଆପଣ ଖ୍ରୀଷ୍ଟିଆନ ହେଇଯାଇଛନ୍ତି?
ଆଜ୍ଞା।
ଆପଣଙ୍କୁ ଲୋଭ ଲାଳସା କରିକି ଖ୍ରୀଷ୍ଟିଆନ କରି ଦିଆଯାଇଛି?
ନାଇଁ, ସେମିତି ତ ନାହିଁ। ହଁ, ଯଦି କହିବା ଗଲେ ମୋର ଛୋଟ ସମୟର କଥା ମନେ ପଡୁଛି। ଆମର ଯେତେବେଳେ କାଥଲିକ, ରୋମାନ୍ କାଥଲିକ ଧର୍ମ ଯେତେବେଳେ ଆମ ଗାଁକୁ ଆସିଲା, ତ ସେଇଠି ସ୍ପେନ ଫାଦର ମାନେ କିଛି ଏ ଦାରିଦ୍ରତା ଦେଖି କିଛି ବାଲଗେର, କିଛି ସୁଜି, କିଛି ଅମୁଲ ଆଉ କ'ଣ ସେକେଣ୍ଡ ହ୍ୟାଣ୍ଡ କ'ଣ ଲୁଗାପଟା ଏଗୁଡ଼ାକ ଦେବାଟା ମୁଁ ଦେଖିଛି।
ଆପଣ ଜାଣିଛନ୍ତି?
ଜାଣିଛି।
ସେଇଟା।
ତ ସେଟା ଅବଶ୍ୟ ସେମାନେ ଦେଇଛନ୍ତି ଆମକୁ କିଛି ନଥିଲା ବୋଲି, କିନ୍ତୁ ସେଇଟା ଦେଇକି ସେମାନେ ଖ୍ରୀଷ୍ଟିଆନ କରୁଛନ୍ତି ସେମିତି ନାହିଁ। କିନ୍ତୁ ସେତେବେଳେ ଆମର ଶୋଷଣଟା ବହୁତ
ମାନେ ଖ୍ରୀଷ୍ଟିଆନର ବିପରୀତ ନାମ ହଉଛି ପ୍ରେମ କରିବା।
ପ୍ରେମ, ପ୍ରେମ, ହଁ, ସେଟା ପ୍ରେମ ସେଟା।
ଖ୍ରୀଷ୍ଟଙ୍କ ପ୍ରେମ ଦର୍ଶାଇବା।
ହଁ, ଯାହାକି ନିରୀହ ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ କରିବା, ସେଟା।
ସାହାଯ୍ୟ ସହଯୋଗ କରିବା।
ତାର ହଁ।
ସିଏ ହଉଛି ଖ୍ରୀଷ୍ଟିଆନ। ତ ସେତେବେଳେ ସେମାନେ ଆସିକି ଏଇ ପ୍ରକାର ପ୍ରେମ ଦେଖି ସେମାନେ ଆପଣେଇଥିଲେ ନା?
ଦେଖିକି ଆପଣେଇଥିଲେ।
ସେଇ କଥା ଆପଣ କହୁଛନ୍ତି?
ଆଜ୍ଞା। ତ ସେଇଠୁ ଯେତେବେଳେ ଆମେ ଖ୍ରୀଷ୍ଟିଆନ ହେଲୁ, ବିଶେଷ କରି ରୋମାନ୍ କାଥଲିକ୍ ମଣ୍ଡଳୀରେ ଆପଣ ମାନେ ଆଜି ବି ଦେଖିପାରିବେ, ତାଙ୍କ ହାତରେ ଯଦି ଗିର୍ଜାକୁ ସେମାନେ ଯିବେ ବୋଲେ ଛୋଟ ଛୋଟ ବହି ଥିବ, ଯୋଉଟା କି ସ୍ୱର୍ଗଦ୍ୱାର ଆଉ ସଂକ୍ଷେପ ବୋଲି।
ସ୍ୱର୍ଗଦ୍ୱାର ମାନେ କଣ ସେ?
ସେ ସ୍ୱର୍ଗଦ୍ୱାର ବିଷୟରେ ମୁଁ ଏତେ ଜାଣି ନାହିଁ ଆଜ୍ଞା, କିନ୍ତୁ ସଂକ୍ଷେପଟା ମୋ ପାଖରେ ଆଜ୍ଞା।
ଆପଣ ତ କାଥଲିକ ନା? ଆପଣ ଥିଲେ କାଥଲିକ?
ଥିଲି।
ତ ସ୍ୱର୍ଗଦ୍ୱାର ବୋଲି କହୁଛନ୍ତି, ସଂକ୍ଷେପ କହୁଛନ୍ତି।
ଆଜ୍ଞା।
ତାର ବିଷୟରେ କିଛି ତ ଜାଣିଥିବେ, ବାଇବେଲ ବିଷୟରେ ତ ଜାଣିନାହାନ୍ତି। ତ ସଂକ୍ଷେପ ବିଷୟରେ ଜାଣିଥିବେ କିମ୍ବା ସ୍ୱର୍ଗଦ୍ୱାର ବିଷୟରେ ତ ଜାଣିଥିବେ ନା? ନା ସେଇ ବିଷୟ ବି ଜାଣିନାହାନ୍ତି?
ନାଇଁ, ମୁଁ ସଂକ୍ଷେପ ବିଷୟରେ ଜାଣିଛି ଆଜ୍ଞା। ସ୍ୱର୍ଗଦ୍ୱାର ତାଠାରୁ ଟିକେ ଅଧିକ ଜିନିଷଟା, ଟିକେ ବଡ ଜିନିଷ।
ସଂକ୍ଷେପ ଠାରୁ ଇଏ ଟିକେ ଅଧିକା।
ଅଧିକ। ତେଣୁକରି ସେ ଜିନିଷ ମୁଁ ପାଇନାହିଁ, ସେଟା ପଢିବି ନାହିଁ। ତ ସଂକ୍ଷେପ ଯେତେବେଳେ ମୁଁ ପାଇଲି, ଦେଖିଲି, ତ ସଂକ୍ଷେପରେ ବିଶେଷ କରି ଯୀଶୁଙ୍କର ମା ମରିୟମଙ୍କର ବିଷୟରେ ସେଇଠି ତାକୁ ମାଳା ପ୍ରାର୍ଥନା କଣ କଣ ସବୁ କରିବା ବିଷୟ ସେଠି ଲେଖା ହେଇଛି। ତ ସେ ଜିନିଷଟା ମୁଁ ସବୁବେଳେ କଣ୍ଟିନ୍ୟୁ କରିବାର, ତ ଏମିତି କଣ୍ଟିନ୍ୟୁ କରିଥିଲି ଯେ ସେ ସଂକ୍ଷେପ ନ ଦେଖି ମଧ୍ୟ ସବୁ ଜିନିଷ ଗୁଡାକୁ ମୁଁ କହିପାରୁଥିଲି।
ମୁଖସ୍ଥ ହେଇଯାଇଥିଲେ।
ମୁଖସ୍ଥ ହେଇଥିଲା। ତ ଏଥିମଧ୍ୟରୁ ମତେ ଗୋଟେ ବେମାର ଥିଲା। ବେମାର ବୋଲି କହିଲେ ମାନେ କଣ, ସ୍ୱପ୍ନ ଦୋଷ ଥିଲା। ସ୍ୱପ୍ନ ଦୋଷ, ଯୋଉଟା କି ଶୋଇ ପଡ଼ିଲେ ସ୍ୱପ୍ନରେ କିଏ ଗୋଟେ ଝିଅ ଗୋଟେ ଆସି ମୋ ସହିତ ପ୍ରଲୋଭନ ପକେଇକି ସ୍ୱପ୍ନ ମତେ ହଇରାଣ କରୁଥିଲା।
ସ୍ୱପ୍ନ ଦୋଷ ସେଥିରେ ହେଇଯାଏ।
ତ ସେଥିପାଇଁ ମୁଁ ବିଚଳିତ।
ବିଚଳିତ।
ଫାଦରକୁ ମଧ୍ୟ କହିଲି, ଆଉ ଫାଦର, ଏମିତି ଏମିତି ହଉଛି ହେଲା, ତମେ ମାଳା ପ୍ରାର୍ଥନା ତମେ କର, ତମର ଭଲ ହେଇଯିବ ବୋଲି ସେ କହିଥିଲା। ଏଟା ସତ ହଁ, କହିଲେ।
କହିଲେ? ମାଳା ପ୍ରାର୍ଥନା ମାନେ କଣ? ସିଏ କାଥଲିକ ମଣ୍ଡଳୀର ସେ କଣ ଫାଉଣ୍ଡେସନ କି?
ହୁଁ, ହୁଁ, ହୁଁ। ହଁ, ସେଟା ତାଙ୍କର ଫାଉଣ୍ଡେସନ କି କଣ ମୁଁ ଏଟା ତ ଜାଣି ନାହିଁ। ଫାଉଣ୍ଡେସନ ଆକା ସେମାନେ, ହଁ।
ମାଳା ପ୍ରାର୍ଥନା ହଉଛି ତାଙ୍କର କାଥଲିକ ମଣ୍ଡଳୀର ଫାଉଣ୍ଡେସନ।
ମୁଖ୍ୟ, ମୁଖ୍ୟ।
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 ହେଲେ ତାକୁ ନେଇକି ସେମାନେ ବହୁତ ଗୁରୁତ୍ୱ ଦିଅନ୍ତି।
ଗୁରୁତ୍ୱ ଦିଅନ୍ତି। ହଁ। ତ ସେଥିପାଇଁ ସେ କହିଲା, ମାଳା ପ୍ରାର୍ଥନା ଯଦି କରିବ ତାହେଲେ ତମର ସେ ଯାହା ହଉଛି ସେଟା ଭଲ ହେଇଯିବ ବୋଲି ସେ କହିଲେ। ହଁ, ଠିକ ଅଛି ବୋଲି କହିଲି। ସେଟା ତ କରିକି ଚାଲିଛି, କଣ୍ଟିନ୍ୟୁ ବି କଲି, ତଥାପି କୌଣସି ପ୍ରକାରେ ମୁଁ କିଛି ଅନୁଭବ କରିପାରିଲିନି କି ମୋର ରୋଗ ମଧ୍ୟ ସୁସ୍ଥ ହେଲା ନାହିଁ।
ଏଇଠି ଗୋଟେ ମୋର କ୍ୱେଶ୍ଚିନ୍ ଆସୁଛି ଆଜ୍ଞା। ହେଲେ ମାଳା ପ୍ରାର୍ଥନା କରିବ, ଖ୍ରୀଷ୍ଟିଆନ ମାନେ ବାଇବେଲ ତ ପଢିବା ଦରକାର, ମୁଁ ଯାହା ଫିଲ୍ କରୁଛି।
ନିହାତି ଆଜ୍ଞା।
ମୋ ମନରେ କ୍ୱେଶ୍ଚିନ୍ ମୁଁ ଉଙ୍କି ମାରୁଛି। ତ ମାଳା ପ୍ରାର୍ଥନା କରିବା ମାନେ କଣ ବାଇବେଲ ସହିତ ସେ ଜଡିତ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ଏବେ ଆମେ ବାଇବେଲ ପଢିଲାରୁ ଆମେ ଜାଣିପାରିଲୁ ଆଜ୍ଞା।
ନାଇଁ, ମୁଁ ସେଇ କ୍ୱେଶ୍ଚିନ୍, ମୁଁ ସେଇ ପ୍ରଶ୍ନ ପଚାରିଲି ଆପଣଙ୍କୁ ଯେ ମାଳା ପ୍ରାର୍ଥନା କହୁଛନ୍ତି, ମାଳା ପ୍ରାର୍ଥନା ଆଉ ବାଇବେଲର ଯୋଉ ଶବ୍ଦ ଗୁଡାକ ଅଛି, ଯୋଉ କହୁଛନ୍ତି, ଆପଣ କହୁଛନ୍ତି ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଗୁଡାକ ଲିଖିତ, ସେ ବାକ୍ୟ ସହିତ ମାଳା ପ୍ରାର୍ଥନାର କଣ ଜଡିତ?
ଆଜ୍ଞା। ସମ୍ପୂର୍ଣ୍ଣ ଜଡିତ ନାହିଁ ଆଜ୍ଞା।
ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ ଜଡିତ ସେଠି ନାହିଁ।
ଆଚ୍ଛା। ମାନେ ଗୋଟିଏ ଶବ୍ଦ ବି ସଂକ୍ଷେପରେ ସେଠି ନାହିଁ।
ସେମିତି କିଛି ନାହିଁ। ନାହିଁ।
ବାଇବେଲ ସେ ଅଲଗା।
ମାଳା ପ୍ରାର୍ଥନା କରିବା ପାଇଁ ବୋଲି ବାକ୍ୟ ବାଇବେଲରେ ଗୋଟିଏ ଲେଖା ନାହିଁ।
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 ଆଚ୍ଛା, କିନ୍ତୁ ଫାଦର ଆପଣଙ୍କୁ କହିଲେ ଯେ ମାଳା ପ୍ରାର୍ଥନା କଲେ ଭଲ ହେଇଯିବ।
ଭଲ ହେବ।
ମାନେ ତାର ଗୋଟେ ବିଶ୍ୱାସ।
ବିଶ୍ୱାସ ଆଜ୍ଞା।
ବିଶ୍ୱାସ, ମାଳା ପ୍ରାର୍ଥନା ଦ୍ଵାରା ଆପଣ ଭଲ ହେଇପାରନ୍ତି।
ଭଲ ହେବା, ହଁ, ହେବା ପାଇଁ ସେ କହିଲେ।
କହିଲେ।
ତ ସେ ପ୍ରକାର କଣ୍ଟିନ୍ୟୁ କଲି, ମାସେ ଗଲା, 2 ମାସ ଗଲା, ଏମିତି 6 ମାସ ବି ଗଲା।
ମାଳା ପ୍ରାର୍ଥନା କଲେ।
କଲି, କିନ୍ତୁ ଏମିତି ଅଭ୍ୟାସ କରୁ କରୁ ପୁରା ଫ୍ରଣ୍ଟ ବି ହେଇଗଲି। ସେ ସଂକ୍ଷେପ ନ ଦେଖି ମଧ୍ୟ ସବୁ ମୁଁ କହିପାରୁଥିଲି।
ମାଳା ପ୍ରାର୍ଥନା ମାନେ କଣ?
ମାଳା ପ୍ରାର୍ଥନା ମାନେ ମରିୟମକୁ ତାକୁ ପ୍ରାର୍ଥନା, ମରିୟମଙ୍କ ପାଖରେ ପ୍ରାର୍ଥନା କରିବାଟା ସେଟା।
ଆଚ୍ଛା, ମରିୟମକୁ ଦେଇକି ସେ ମାଳା ପ୍ରାର୍ଥନା ହୁଏ।
ହଁ, ତାଙ୍କୁ କେବଳ ତାଙ୍କ ନାଁରେ ହିଁ ସେଟା ପ୍ରାର୍ଥନା ମାଳା ପ୍ରାର୍ଥନା କରାହୋଇଥାଏ।
ମାଳା ପ୍ରାର୍ଥନା ହୁଏ।
ସେଠି ଯୀଶୁଙ୍କ ପରମେଶ୍ୱରଙ୍କର ନାମ ଯୀଶୁଙ୍କର ନାମ କିମ୍ବା ପବିତ୍ର ଆତ୍ମାଙ୍କର ନାମ ସେଠି ଆଦୌ ନିଆଯାଏ ନାହିଁ, ବ୍ୟବହାର କରାଯାଏ।
ନିଆଯାଏ। ବ୍ୟବହାର କରାଯାଏ
ତ ଏଥିମଧ୍ୟରୁ ଯୋଉ ଲୋକ ମତେ ଗୋଟେ ଘରକୁ ଧରିକି ଗଲେ, ଗଲାବେଳେ ତାଙ୍କ ଘର ଭିତରେ ଭଲ ଛପା ପଡିଛି, ସବୁ ଚାରିପଟୁ ବାଇବେଲ ପଡିଛି, ଗୀତ ବହି ପଡିଛି। ମତେ ଦେଖି ସେଟା ଗୋଟେ ନୂଆ ଲାଗିଗଲା ଆଜ୍ଞା। କାରଣ ମୁଁ ଜୀବନରେ ଦେଖି ନାହିଁ। ସେ ବାଇବେଲ ଗୁଡାକ ଦେଖିଲି ସବୁ ରଙ୍ଗ ରଙ୍ଗ ତାଙ୍କ ଚାରିପଟୁ, ବୁଝିଲ କି?
ହଁ, ହଁ, ହଁ।
ହେଲେ ଆମର କାଥଲିକ ମଣ୍ଡଳୀରେ ଯୋଉ ଥିଲୁ, ସେଠି ରଙ୍ଗ ବାଇବେଲ ମୁଁ ଦେଖିନି, ସେ ବଡ ବଡ ବାଇବେଲ ଗୁଡାକ।
ବଡ ବଡ ବାଇବେଲ।
ହଁ, ସେଟା ଗୁଡାକ ଦେଖୁଥିଲି। ହେଲେ ଦେଖିଲା ପରେ ସେଠି ଆଉ ବସିବା ପାଇଁ କହିଲେ, ବସିଲି। ତାପରେ ପାଷ୍ଟର ଆଜ୍ଞା ସେ ଆସିଲେ। ଆସିଲା ପରେ ଏଥର ପ୍ରାର୍ଥନା ଆରମ୍ଭ ହେଲା ଆଜ୍ଞା। କିନ୍ତୁ ଏପଟୁ ଯୋଉ ମୁଁ ମାଳା ପ୍ରାର୍ଥନା କରୁଥିଲି, ତାଠାରୁ ୟାଙ୍କର ପ୍ରାର୍ଥନା ସମ୍ପୂର୍ଣ୍ଣ ଭିନ୍ନ। ଭିନ୍ନ। ଯେତେବେଳେ ପ୍ରାର୍ଥନା ଆରମ୍ଭ କଲେ, ହାଲେଲୁୟା, ପ୍ରେଜ ଦ ଲର୍ଡ, ଏସବୁ ଆରମ୍ଭ କଲେ ଆଜ୍ଞା। ହେଲେ ମୁଁ
ହେଲେ ସିଏ ଖ୍ରୀଷ୍ଟିଆନ, ପୁଣି ଇଏ ବି ଖ୍ରୀଷ୍ଟିଆନ।
ଆଜ୍ଞା।
ତ ଭିନ୍ନ କେମିତି ହବ?
ଭିନ୍ନ କେମିତି ବୋଲେ ତାଙ୍କର ଯୋଉ ଉଚ୍ଚାରଣ।
ଆଜ୍ଞା, କାହାର ଉଚ୍ଚାରଣ?
ତାଙ୍କର ଯୋଉ ଯୋଉ ଜାଗାକୁ,
ବର୍ତ୍ତମାନ ଆସିଲେ ଯୋଉ ଜାଗାକୁ, ଯୋଉ ପୂର୍ବରୁ ଥିଲେ ଯୋଉ ଜାଗାରେ,
ସେ ତାଙ୍କର ଉଚ୍ଚାରଣ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭିନ୍ନ।
ସମ୍ପୂର୍ଣ୍ଣ ଭିନ୍ନ।
ଭିନ୍ନ।
ଏମାନଙ୍କର ଉଚ୍ଚାରଣ ସମ୍ପୂର୍ଣ୍ଣ ଭିନ୍ନ।
ଭିନ୍ନ ପୁରା।
ମାତ୍ର ଖ୍ରୀଷ୍ଟିଆନ।
ମାତ୍ର ଖ୍ରୀଷ୍ଟିଆନ।
ସେମାନେ ଖ୍ରୀଷ୍ଟିଆନ, ଆପଣ ଯୋଉ ଘରକୁ ଆସିଥିଲେ ସେମାନେ ବି ଖ୍ରୀଷ୍ଟିଆନ।
ଏମାନେ ବି ଖ୍ରୀଷ୍ଟିଆନ। ସେମାନେ ବି ଖ୍ରୀଷ୍ଟିଆନ। ତ ଏ ସକଳ ବିଷୟ ଦେଖିଲା ପରେ ମତେ ଟିକେ ନିହାତି ଭିନ୍ନ ଲାଗିଲା। ତାପରେ ପ୍ରାର୍ଥନା କଲେ। ତାପରେ ଏଇଟା କାହିଁକି ହାଲେଲୁୟା, ପ୍ରେଜ ଏସବୁ କାହିଁକି କରୁଛନ୍ତି ବୋଲି ଆଉ ସେମାନେ ଡାଇରେକ୍ଟ ବାଇବେଲରୁ ସେଇଟା ସେମାନେ ଦେଖେଇଲେ।
ଆଚ୍ଛା ଆଚ୍ଛା
ବାଇବେଲ ଲେଖା ହେଇଛି। ଆଉ ଏ ପ୍ରକାର ହିଁ ଆମେ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ପ୍ରଶଂସା କରିଥାଉ, ପ୍ରାର୍ଥନା କରିଥାଉ। ଏ କଥା ସେମାନେ ବାଇବେଲ ପ୍ରୁଫ ଦେଖିଲେ ସେଟା। ମୁଁ ଯୋଉଟା ଭାବୁଥିଲି
ପ୍ରମାଣ ହିସାବରେ ସେମାନେ ବାଇବେଲ ଖୋଲିକି ଦେଖେଇଲେ ଆପଣ।
ବାଇବେଲ ଖୋଲିକି ସେମାନେ ଦେଖିଲେ।
ମାନେ ହାଲେଲୁୟା କହିବାର ଅର୍ଥ ମାନେ ସେଠି ବ୍ୟବହାର ହଉନଥିଲା।
ନା,
ଆପଣ ଯୋଉ ପୂର୍ବରୁ ଥିଲେ କାଥଲିକ ମଣ୍ଡଳୀରେ, ସେଠାରେ ବ୍ୟବହାର ହଉନଥିଲା ହାଲେଲୁୟା ଶବ୍ଦଟା।
ନା।
ଆଚ୍ଛା, ଏଇଠି ହାଲେଲୁୟା ଶବ୍ଦ ହେଲା ପରେ ଆପଣ ତାଙ୍କୁ କ୍ୱେଶ୍ଚିନ୍ କଲେ, ପ୍ରଶ୍ନ କଲେ।
ହେଲା ପରେ କ୍ୱେଶ୍ଚିନ୍ କରିବେ ବୋଲି ଭାବିବା ପୂର୍ବରୁ ସେମାନେ ସେଟା ଉତ୍ତର ଦେଇଛନ୍ତି, କାରଣ ଜାଣିଛନ୍ତି ଏ କାଥଲିକ ବ୍ୟାକଗ୍ରାଉଣ୍ଡରୁ ଆସିଛି ଏବଂ ଏ ଜିନିଷଟା ତାକୁ ଭିନ୍ନ ଲାଗୁଥିବ ପୁରା ବୋଲି ସେ ଜିନିଷଟା ସେ ପରିପ୍ରକାଶ କଲେ।
ସେମାନେ ଉତ୍ତର ଦେଇଦେଲେ।
ତ ତାପରେ ମୁଁ କନଫର୍ମ ହେଲି। ଏଥର ପ୍ରାର୍ଥନା ତାଙ୍କେ କଲେ, ବାକ୍ୟ ଫାକ୍ୟ ଯାହା କହିବା କଥା କହିଲେ। କହିଲା ପରେ ପାଷ୍ଟର ଆଜ୍ଞା କହିଲା, ଏଥର ଦେଖନ୍ତୁ, ଯାହାର ଯୋଉ ରୋଗ ଅଛି ବା ବ୍ୟାଧି ଅଛି, ଯାହା ବି ଆପଣମାନଙ୍କୁ ହଉଛି, ତେଣୁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ଆପଣମାନେ ପ୍ରାର୍ଥନା କରନ୍ତୁ ଯୀଶୁଙ୍କ ନାମରେ। କେବଳ କାହା ନାମରେ? ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ସୁସ୍ଥ ହେଇଯିବେ କହିଲେ ଆଜ୍ଞା। ଠିକ ଅଛି ବୋଲି କହିଲି। ମତେ ମଧ୍ୟ ଟିକେ ଗୋଟେ 5% ଟିକେ ବିଶ୍ୱାସ ଆସିଲା, 5%।
ହୁଁ ହୁଁ
ତ ସେମିତି ହେଇକି ଯେତେବେଳେ ମୁଁ ରାତିରେ ଗଲି, ଯୋଉ ସାଙ୍ଗ ମତେ ନେଇଥିଲା, ଆଜ୍ଞା ରାତିରେ ଶୋଇଲା ବେଳୁ ଆଣ୍ଠୁ ପାତି କେବଳ ଯୀଶୁଙ୍କ ନାମରେ ପ୍ରାର୍ଥନା କର, ହାଲେଲୁୟା, ପ୍ରେଜ ଦ ଲର୍ଡ କର, ତମେ ଯାହା କହିବା କଥା ପ୍ରଭୁ ଏଥର କୁହ, ମାଗିବା କଥା।
ଯାହା ମାଗିବା
ହେଲେ ସେ ପ୍ରକାର ସେତେବେଳେ ଯାଇକି ମୁଁ ଯେତେବେଳେ ଶଯ୍ୟା ଶୋଇଲି, ଟିକେ ସେ ପ୍ରକାର ହାଲେଲୁୟା, ପ୍ରେଜ ଦ ଲର୍ଡ କରି ପ୍ରାର୍ଥନା କରି ଶୋଇଲି ଆଜ୍ଞା। ତ ସତରେ ପ୍ରଭୁଙ୍କର ମହାନାମରେ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ। ସେ ରାତି ଠାରୁ ସେ ସକଳ ବିଷୟ ମୋ ଠାରୁ ଦୂର ହେଇଗଲା। ସେ ମୁଁ ଅନୁଭବ କଲି ଯେ ବାସ୍ତବରେ ଆଉ ଖ୍ରୀଷ୍ଟ ପ୍ରଭୁ ଆଉ ସେ ମହାନ ଅଟନ୍ତି, ଆଉ ଏଟା ହିଁ ସତ୍ୟ। ତାଙ୍କ ପାଖକୁ ଯିବା, ପ୍ରାର୍ଥନା କରିବା, ଉପାସନା କରି ମୁଁ ଜାଣିପାରିଲି। ତାପରେ ଜାଣିପାରିଲା ପରେ ଏଥର କଣ୍ଟିନ୍ୟୁ ଯିବା ପାଇଁ ଆରମ୍ଭ କଲି ଆଜ୍ଞା। କଣ୍ଟିନ୍ୟୁ ଆମେ ସେଠି ଗଲୁ, ପ୍ରାର୍ଥନା କଲୁ, ଉପାସନା କଲୁ, ଏମିତି ହଉ ହଉ ଆମେ ବଢିଗଲୁ। ଆମେ ପେଣ୍ଟିକଷ୍ଟ ମଣ୍ଡଳୀରେ ଥିଲୁ।
ଆପଣ ପେଣ୍ଟିକଷ୍ଟରେ ଥିଲେ?
ହଁ, ପେଣ୍ଟିକଷ୍ଟ ମଣ୍ଡଳୀରେ ଥିଲୁ। କାଥଲିକରୁ ପେଣ୍ଟିକଷ୍ଟ ଗଲୁ।
ଗଲେ।
ହେଲେ ସେ ଗଲା ପରେ ବି ଆମ ଘରେ ବି ମନା କଲେ, ନିନ୍ଦା କଲେ, କଣ ତାଡ଼ନା କଲେ।
ଘରେ ମାନେ ଆପଣଙ୍କର ସ୍ତ୍ରୀ?
ମୁଁ ବିବାହ ନଥିଲି, ମୋର ବାପା ମା।
ଆଚ୍ଛା, ଆପଣ ବିବାହ ନଥିଲେ?
ବିବାହ ନଥିଲି। ହେଲେ ଏ ପ୍ରକାର ହେଲା ପରେ ଆଉ ନିନ୍ଦା କଲେ ଆଉ ମତେ ମନା କଲେ ମଧ୍ୟ ମୁଁ ଏଥର ଗଲି, କାହିଁ ମୁଁ ପ୍ରଭୁଙ୍କ ପାଇଁ ମୁଁ ସୁସ୍ଥ ହେଇଛି, ଆଉ ସେଠିକି ନ ଯିବି କି ଆଜ୍ଞା? ହେଲେ ସେଠିକି ଯେତେବେଳେ ଗଲି, ହେଲେ ଗଲା ପରେ ଥର ପ୍ରାର୍ଥନା ଉପାସନା କରି ଚାଲିଛୁ ଚାଲିଛୁ, ସେ ପ୍ରକାର ବିଶ୍ୱାସ ବଢିଛୁ। ମାନେ 12 ବର୍ଷ ସେଠି ଆମେ ପ୍ରାର୍ଥନା କଲା ପରେ ଗୋଟେ ଜିନିଷ ସେଠି ମୁଁ ଦେଖିଲି, ସବୁ ପ୍ରଭୁ ମତେ ସୁସ୍ଥ କଲେ, ଯାହା ବି କଲେ, ବାକ୍ୟ ସାକ୍ଷ୍ୟ ବି ଠିକ ଅଛି, କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି ଆଜ୍ଞା, ପେଣ୍ଟିକଷ୍ଟ ମଣ୍ଡଳୀରେ ଲୋକମାନେ ଆଜି ପବିତ୍ର ଆତ୍ମା ପାଇ ମାନେ ଆମେ ପ୍ରାପ୍ତ ହଉଛୁ ବୋଲି ସେମାନେ ତଳେ ପଡି ଛୋଟ ଛୋଟ ଏସବୁ ସବୁ ହଉଛନ୍ତି, ସେଟା ମୁଁ ନିଜେ ଦେଖିଲି। ହେଲେ ଏ ପବିତ୍ର ଆତ୍ମା ବିଷୟ ବି ପେଣ୍ଟିକଷ୍ଟ ଦିନରେ 120 ଲୋକ ପବିତ୍ର ଆତ୍ମା ପାଇଛନ୍ତି ଲେଖା ହେଇଛି, ସେଗୁଡାକ ସବୁ ଦେଖିଲି। ଦେଖିଲା ପରେ ପରଭାଷା ସବୁ କହୁଛନ୍ତି। ହେଲେ ଲୋକ କାଲି ସକାଳୁ ଟିକେ ମଦ ଛାଡ଼ିକି ଆସିକି 2 ଦିନ ପ୍ରାର୍ଥନା କରି ସେ ପବିତ୍ର ଆତ୍ମା ପାଇଛି ବୋଲି ତଳେ ପଡ଼ି ସେ ଛୋଟ ଛୋଟ ହେଇ କଣ କଣ ସବୁ ହଉଛନ୍ତି। ହେଲେ ଏସବୁ ବିଷୟ ଆମେ ଦେଖି ଆସିଲୁ। ଆସିଲା ପରେ ତାପରେ ମୁଁ ନିଜକୁ ଫିଲିଂ କଲି, ହେଲେ ପବିତ୍ର ଆତ୍ମା ମତେ କାହିଁକି ଆସୁନାହିଁ? ମୁଁ ତ ମଦ ଛାଡ଼ିଛି, ପିଉ ନାହିଁ।
ହେଲେ ସେମାନଙ୍କ ଭିତରେ ଆସୁଛନ୍ତି, ମୋ ଭିତରେ କାହିଁକି କ୍ୱେଶ୍ଚିନ୍ ନିଜ ମନ ଭିତରେ ଉଙ୍କି ମାରିଲା।
କାହିଁକି ଆସୁନି? ଏଇଟା ମତେ ନିଜ ଉଙ୍କି ମାରିଲା, ହେଲେ କାହିଁକି ମତେ ଏଇଟା ହଉନାହିଁ? ତ ଆମର ଭାଇ ଧରିବ ଡ୍ରମ୍, ମୁଁ ତାଳ ଧରିବି, ନହେଲେ ମୁଁ ଡ୍ରମ୍ ଧରିଲି ସେ ତାଳ ଧରିଲେ, ବାଜା ବାଜି ଗଲା ଭିତରେ ଲୋକମାନେ ଯିଏ ସିଏ ଯୁଆଡେ ସିଆଡେ ସବୁ ଛିନ ଛତର ହେଇକି ପଡିବେ। ପବିତ୍ର ଆତ୍ମା ପାଇଲୁ ବୋଲି ସେମାନେ କଣ କଣ ସବୁ ଭାଷା ଗୁଡାକ କହିବେ।
ନିଜକୁ ଭାଷାରେ ପ୍ରୟୋଗ କରିବେ।
ହେଲେ ସେଠି ଲେଖା ହେଇଛି ଯେ ଗୋଟେ ଲୋକ ପବିତ୍ର ଆତ୍ମା ପାଇଲି ବୋଲି ଯଦି କହୁଛି, ଆପଣ ତା ପାଖରେ ଯଦି ବସିଛନ୍ତି, ନିଜକୁ ଟିକେ ଖରାପ ବି ଲାଗିବ, ଲେଖା ହେଇଛି ସେଟା। ତ ଏଇଠୁ ଆମେ ଦେଖିଲୁ ଯେ ପ୍ରେରିତ ପାଉଲ ସିଧା କଥା କହୁଛନ୍ତି, ତୁମେ ପରଭାଷାରେ 10,000 କଥା କହିବା ପରିବର୍ତ୍ତେ ଜ୍ଞାନ ସହିତ 5ଟି କଥା କୁହ ବୋଲି କହୁଛନ୍ତି। ତ ଏଇଗୁଡାକ ଦେଖିଲା ପରେ ତା ସେମାନେ ଯୋଉଟା କରୁଛନ୍ତି, ଆମେ ଦେଖିପାରିଲୁ ଯେ ଏଟା ସେମାନେ ଅଭ୍ୟାସଗତ ଭାବରେ ଏଗୁଡାକ କରୁଛନ୍ତି, ଯାହା ଜଣା ପଡିଲା।
ଅଭ୍ୟାସଗତ ହିସାବରେ।
ମାନେ ପବିତ୍ର ଆତ୍ମା ଯଦି ଆସିଲା, ମାନେ ପବିତ୍ର ଆତ୍ମା ପାଇଥିବାର ବ୍ୟକ୍ତିର ତାର ଆଚରଣ, ଉଚ୍ଚାରଣ, ତାର ସ୍ୱଭାବ ତାର ଭିନ୍ନ ପ୍ରକାର ଦେଖାଯାଇଥାଏ, ଯାହାକି ବାଇବେଲ ବିଷୟରେ। ସେଠି ନଅଟା ବରଦାନ ଅଛି, ପବିତ୍ର ଆତ୍ମାଙ୍କର ନଅଟା ବରଦାନ ଅଛି। ସେଗୁଡାକ ତ ଅଛି। ହେଲେ ଏମିତି ହେଲା ପରେ ଆଜ୍ଞା, ଆମେ ସେଠି ଅଛୁ ଆକା, ହେଲେ ଗୋଟେ ପାଳକ ଅଛନ୍ତି, ସେ ଜୀବିତ। ଆଉ ସେ ଆସିକି ମତେ, ମୁଁ ଯାଇଥିଲି ଗୋଟେ ପାହାଡ଼କୁ ଯାଇଥିଲି ତେନ୍ତୁଳି ଧଣିବା ପାଇଁ। ସେଠୁ ମୁଁ ତେନ୍ତୁଳି ଧରିକି ଆସୁଛି, ଗୋଟେ ଜାଗାରେ ତେନ୍ତୁଳି ରଖିକି ବସିଛି। ସେ ଆଜ୍ଞା ସେପଟୁ ଆସୁଛି। ଆଉ ଭାଇ, ଭଲ ଅଛୁ କି ବୋଲାରୁ, ହଁ ଭାଇ, ଭଲ ଅଛି ବୋଲି କହିଲି। ସେ ପାଷ୍ଟର, ମୁଁ ଜାଣିଛି ତାକୁ। ନମସ୍କାର ଦେଲି। ଆଉ କୁଆଡ଼େ ଯାଇଥିଲ ଆଜ୍ଞା ବୋଲାରୁ, ନାଇଁ, ଈଶ୍ୱରଙ୍କର ବାକ୍ୟ ପଟୁ କହିବା ପାଇଁ ଯାଇଥିଲି ବୋଲି କହିଲା। ଓ ଧନ୍ୟବାଦ ଦେବୁ ତ ଲୋକମାନେ ଅଣଖ୍ରୀଷ୍ଟିଆନ ଅଛନ୍ତି, ଭଲ, ଧନ୍ୟବାଦ ବୋଲି କହିଲି। ଆଜ୍ଞା, ଆଉ ଆପଣ ଜାଣିଛନ୍ତି କି ବିଶ୍ରାମ ଦିନ କୋଉଟା ବୋଲି ମୋତେ ପ୍ରଶ୍ନ କଲା। ହଁ, ବିଶ୍ରାମ ଦିନ କୋଉଟା ବୋଲି କହିଲେ ତ ଆମେ ପାଳନ କରି ଆସୁଛୁ ରବିବାର ଦିନ ବୋଲି ତାକୁ କହିଲି। ସେ କହିଲା, ନାଇଁ, ରବିବାର ନାଇଁ ଆଜ୍ଞା, ବିଶ୍ରାମ ଦିନ। ଆଉ କୋଉ ଦିନ? ନାଇଁ, ବିଶ୍ରାମ ଦିନ ରବିବାର ନାଇଁ, ବିଶ୍ରାମ ଦିନ ଶନିବାର ବୋଲି ଯେତେବେଳେ କହିଦେଲା, ମୁଁ ପୁରା କମ୍ପିଗଲି, କମ୍ପିଗଲି ପୁରା ବହୁତ, ମାନେ ରାଗ ହେଲି। ଆଉ ମାନେ ତାକୁ ବାଡ଼େଇବା ପାଇଁ ମଧ୍ୟ ମୁଁ ପାଖକୁ ପଳେଇଲି।
ପ୍ରସ୍ତୁତ ହେଲେ।
ପ୍ରସ୍ତୁତ ହେଲି। ସେ ସାଇଲେନ୍ସ ରହିଗଲା। ଆଉ ଭାଇ ଦେଖ, ତମେ ରାଗୁଛ ଆଉ ସତ କଥା, କିନ୍ତୁ ଆପଣ ଆସନ୍ତୁ ଘରେ, ଆପଣ ଦେଖନ୍ତୁ, ଆପଣ ତ ପଢିଛନ୍ତି। ହଁ ଆଜ୍ଞା। ଆପଣ ପଢିକି ଜାଣନ୍ତୁ, ମୁଁ କହିଦେଲି ବୋଲି ସେମିତି ନାହିଁ। ଆପଣ ଆସିକି ପଢିକି ବିଶ୍ରାମ ଦିନ ପ୍ରକୃତ କୋଉଟା ଆପଣ ଜାଣନ୍ତୁ। ଠିକ ଅଛି। ମୁଁ ଏଥର ତରତର ହେଇକି ସାଙ୍ଗେ ସାଙ୍ଗେ ତାର ପଛରେ ଏକା ମୁଁ ତେନ୍ତୁଳି ଧରି ପଳେଇ ଆସିଲି। ପଳେଇ ଆସିକି ତେନ୍ତୁଳି ରଖି ଗାଧେ ପାଧେଲି, ବାଇବେଲ ଧରି ପଳେଇଲି ମନାକୁ। ଆଉ ସେ କହିକି ଗଲା, କିନ୍ତୁ ଗୋଟେ ଲୋକର ଆଡ୍ରେସଟା ଦେଲା, ତାଙ୍କ ପାଖକୁ ଯା ବୋଲିକି। ସେ ନଥିଲା।
ସେ ନିଜ ଘରକୁ
ଡାକିଲା ନାହିଁ, ଗୋଟେ ଲୋକ ପାଖକୁ ପଠେଇଲା। ସେ ତାଠାରୁ ବଡ ପାଷ୍ଟର, ତା ପାଖକୁ ମୁଁ ଯାଇକି ଆଉ କହିଲି, ତାକୁ କହିଦେଇଥିଲା, ଆଜ୍ଞା ନମସ୍କାର, ନମସ୍କାର ବୋଲା। ହଁ, ଆଉ ଆସିଲୁ କି ଭାଇ, ଭଲ ଅଛୁ, ଏମିତି ସବୁ କହିଲା ପରେ ମୁଁ ତାକୁ କହିଲି, ହେଲେ ଶନିବାର ବୋଲି ବିଶ୍ରାମ ଦିନ ଶନିବାର ବୋଲି କୋଉଠି ଲେଖା ହେଇଛି ବୋଲି ତାକୁ କହିବା। ଓହୋ, ବସେ ବସେ ବୋଲି କହିଲା। ତାପରେ ଶାସ୍ତ୍ର ପ୍ରାର୍ଥନା କରି ଶାସ୍ତ୍ର ଏଥର ଅନୁଧ୍ୟାନ କରିବା ପାଇଁ ଗଲୁ। ଗଲା ସମୟରେ ସେ ମାଥ୍ୟୁ ପୁସ୍ତକ ତାର 28 ଅଧ୍ୟାୟର 1 ପଦ ପଢେଇଲା। ଏକ ପଦ ସେଠି ପଢେଇଲା, ପ୍ରଥମ କରି ସେଟା ମତେ ପଢେଇଲା। ତ ସେଇଠି ଏଠି ଲେଖା ହେଇଛି, ବିଶ୍ରାମ ଦିନ ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଅନ୍ୟ ମରିୟମ ସମାଧି ଦେଖିବାକୁ ଗଲେ, ଲେଖା ଅଛି ସେଟା। ହେଲେ ବିଶ୍ରାମ ଦିନ ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିନ। ଏଥର ସେ କ୍ୟାଲେଣ୍ଡରକୁ ନେଇଗଲା ଡାଇରେକ୍ଟ। ହେଲେ ସପ୍ତାହର ପ୍ରଥମ ଦିନ କୋଉଟା ଆଜ୍ଞା ଜାଣିଛନ୍ତି କି ବୋଲଲେ। ହେଲେ ସପ୍ତାହର ପ୍ରଥମ ଦିନ କୋଉଟା କି ଶେଷ ଦିନ କୋଉଟା, ଆମେ ବାଇବେଲ ସେ କ୍ୟାଲେଣ୍ଡର ଉପରେ ଆମର ଧ୍ୟାନ ନାହିଁ।
ଜାଣିବାର ବି ନାହିଁ।
ଆମକୁ କି ଦରକାର ସେଗୁଡାକ ଜାଣିବା ଦେଖିବା। ତାପରେ ମୁଁ କହିଲି ସୋମବାର ହେଇଥିବ ପରା ବୋଲି କହିଲି ମୁଁ ତାକୁ। ତାପରେ ସେ କ୍ୟାଲେଣ୍ଡରକୁ ଦେଖେଇଲା। କ୍ୟାଲେଣ୍ଡର ଦେଖିଲା ବେଳକୁ ସପ୍ତାହର ପ୍ରଥମ ଦିନ ହଉଛି ରବିବାର। ହେଲେ ସପ୍ତାହର ପ୍ରଥମ ଦିନ କୋଉଟା? ରବିବାର। ବିଶ୍ରାମ ଦିନ ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିନ କୋଉଟା ଆସିବ ଆଜ୍ଞା ବୋଲି କହିଲା। ହେଲେ ତାର ପୂର୍ବ ଦିନ କୋଉଟା ଥିଲା? ବିଶ୍ରାମ ଦିନର ସପ୍ତାହର ପ୍ରଥମ ଦିନର ତାର ପୂର୍ବ ଦିନ ଶନିବାର ଥିଲା। ଶନିବାର ଥିଲା। ତାପରେ ସେଠିକି ନେଲା ପରେ ସେ କୋଉଟା ମାର୍କ ପୁସ୍ତକକୁ ନେଲା, 16 ଅଧ୍ୟାୟରେ ସେଠି ବି ଲେଖା ହେଇଛି। ସେଠି ବି ଲେଖା ହେଇଛି। ସେଇଠୁ ସେ ଲୂକ ପୁସ୍ତକ 24 ଅଧ୍ୟାୟକୁ ନେଇଗଲା, ସେଠି ବି ଲେଖା ହେଇଛି। ତାପରେ ଯୋହନ 20 ଅଧ୍ୟାୟକୁ ନେଇଗଲା। ତ ସେଠି ମୁଁ ଯୋଉ ରାଗରେ ଯୋଉ ଥିଲି, ପୁରା ସମ୍ପୂର୍ଣ୍ଣ ଭାବରେ
ତାଙ୍କୁ ଯୁକ୍ତି କରିବା ପାଇଁ ବୋଲି, ତାଙ୍କୁ ତର୍କ ବିତର୍କ କରିବା ପାଇଁ ବୋଲି ଆପଣଙ୍କ ଭିତରେ ଗୋଟେ ଜର୍ଜରିତ
ହଁ, ହେଇଥିଲି। ହେଲେ ଯେତେବେଳେ ଏଗୁଡାକ ମୁଁ ଯେତେବେଳେ ଜାଣିଦେଲି, ତାପରେ ମୁଁ ପୁରା ନ୍ୟୁଟ୍ରାଲ ହେଇଗଲି। ଭାଇ।
ଟିକେ ଥଣ୍ଡା ପଡିଗଲେ।
ଥଣ୍ଡା ପଡିଗଲି। ତ ଦେଖନ୍ତୁ, ଆମେ ଆପଣଙ୍କୁ ଏଟା କର ବୋଲି ବାଧ୍ୟ କରୁନୁ, କିନ୍ତୁ ଈଶ୍ୱରଙ୍କର ପବିତ୍ର ବିଶ୍ରାମ ଦିନ ଯୋଉଟା ପରମେଶ୍ୱର 6 ଦିନ ସବୁ ନିର୍ମାଣ କଲା ପରେ ସପ୍ତମ ଦିନରେ ବିଶ୍ରାମ ନେଲେ, ସେଦିନକୁ ଆଶୀର୍ବାଦ କଲେ ଆଉ ପବିତ୍ର କଲେ। ତ ମନୁଷ୍ୟମାନଙ୍କୁ ସେଟା ଦେଇଛନ୍ତି, ଯାହାକି ପରମେଶ୍ୱରଙ୍କର 10 ଆଜ୍ଞାର ଚତୁର୍ଥ ଆଜ୍ଞାରେ ଏଟା ଲେଖା ହେଇଛି। ତ ସେଟା ତେଣୁକରି ପରମେଶ୍ୱର ଯଦି କରିଛନ୍ତି, ତ ଭାବବାଦୀ ମାନେ ସମସ୍ତେ କରିଛନ୍ତି। ପରମେଶ୍ୱରଙ୍କର ଯୋଉ ଭାବବାଦୀ ମାନେ, ମୋଶା, ଯିହୋଶୂୟ, କାଲେବ, ଯେତେ ସବୁ ଆସିଛନ୍ତି, ତାପରେ ସେମାନେ କରିଛନ୍ତି। କଲା ପରେ ଆଉ ଯୀଶୁ ପ୍ରଭୁ ନିଜେ ଆସିକି ମଧ୍ୟ ସିଏ କରିଛନ୍ତି, ଯାହାକି ମାର୍କ ପୁସ୍ତକ ତାର 4:16ରେ ବି ଲେଖା ହେଇଛି, ଯୀଶୁ ନିଜେ ସେ ପାଳନ କରିଛନ୍ତି। ତ ଯୀଶୁ ମରି ପୁନରୁତ୍ଥାନ ହେଇକି ଗଲା ପରେ ତ ପ୍ରେରିତ ମାନେ ବି ସମସ୍ତେ କରିଛନ୍ତି, ସମସ୍ତ ପ୍ରୁଫ ସେ ଦେଖେଇଲା। ଦେଖେଇବାରୁ ଏଥର ମୁଁ କନଫର୍ମ ହେଲି ଆଜ୍ଞା। କନଫର୍ମ ହେଇ ଆଜି ସେ ସତ୍ୟ ପରମେଶ୍ୱରଙ୍କର ସେବା କରିବା ପାଇଁ ଆଜି ପ୍ରଭୁ ଆମକୁ ବ୍ୟବହାର କରୁଛନ୍ତି। ସେ ପ୍ରକାର ଆମେ ବିଶ୍ୱାସ ଜୀବନରେ ସେ ବିଶ୍ରାମ ଦିନକୁ ପାଳନ କରି ଆଜି ପର୍ଯ୍ୟନ୍ତ ଆମେ ଆସୁଅଛୁ।
ଏଇଟା ଆପଣଙ୍କର ପରିଚୟ।
ପରିଚୟ, ଏଟା ଆମର ପରିଚୟ, ପ୍ରଭୁ ଖ୍ରୀଷ୍ଟିଆନର ପରିଚୟ।
ଖ୍ରୀଷ୍ଟିଆନର ପରିଚୟ।
ସେଦିନ ଠାରୁ ବାଇବେଲ ଧ୍ୟାନ କରି ବାଇବେଲ ଅନୁସାରେ ଆମେ ଜୀବନ କାଟି ଆସୁଛୁ। ଅନ୍ୟକୁ ମଧ୍ୟ ଯିଏ ଜାଣିବା ପାଇଁ ଇଚ୍ଛା କରୁଛୁ, ସେମାନଙ୍କୁ ଆମେ ଶିକ୍ଷା
ଦଉଛୁ। ଆଜ୍ଞା, ତାହେଲେ ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।